ଡାଇରେକ୍ଟ ନାଣ୍ଡୁକୁ ମାଗୁନ ଯେ ଆମ ସ୍ତ୍ରୀ ତମ ପାଖରେ ଅଛି, ଆମକୁ କିଛି ମାଲ ଦେଇଦିଅ। ସେତେବେଳେ ଜଣାପଡ଼ୁନଥିଲା, କାହିଁ କହୁନଥିଲ ତ ଯେ ଆଜ୍ଞା ଆମ ସ୍ତ୍ରୀ ନାଣ୍ଡୁ ନେଇଗଲେ? ଆଜି ପୁଅ କାନ୍ଦିଲା, ମୋ ମାଆକୁ ଦେଖିବାକୁ ମୋର ଇଚ୍ଛା ହେଉଛି, ସ୍କୁଲରେ ମୋ ପିଲା ପଚାରୁଛନ୍ତି। 8 7 5 7 ବର୍ଷ ହେଲା ସ୍କୁଲ ଯାଉଥିଲୁ, ତୋତେ ପିଲା ପଚାରୁନଥିଲେ? ଆଉ ଯଦି ସେତେବେଳେ ନାଣ୍ଡୁ ତମକୁ ମାରିଦେବ ବୋଲି ଧମକ ଦେଇଥିଲା, ଏବେ ମୁହଁ ଖୋଲିଛ, ନାଣ୍ଡୁ ମାରିପାରିବନି ତମକୁ? ଭଲ କଥା, ସୋନାଲି ପଣ୍ଡାଙ୍କ ସ୍ୱାମୀ ଅଭିଯୋଗ ଆଣିଲେ, ଉଚିତ ଅଭିଯୋଗ ଆଣିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କେଉଁଠି ଶୋଇଥିଲେ? 12 ବର୍ଷର ଘଟଣା, 12 ବର୍ଷ ଗୋଟେ ଯୁଗ, ଗୋଟେ ଯୁଗ ପରେ କେମିତି ତାଙ୍କ ସ୍ତ୍ରୀ କଥା ତାଙ୍କର ମନେ ପଡ଼ିଲା? ତା ମାନେ ଜଣାପଡ଼ୁଛି ସୋନାଲିଙ୍କ ସ୍ୱାମୀ ନାଣ୍ଡୁ ବାବୁଙ୍କର କେଳେଙ୍କାରୀ ଚାଲିଥିଲା ବେଳେ ୟା ଉପରେ ପ୍ରଶ୍ନଟି ଆରମ୍ଭ କରିଦେଲେ ନିଶ୍ଚୟ କିଛି ମାଲ ମିଳିଯିବ। ସେଇ ଚିନ୍ତାରେ ସୋନାଲି ପଣ୍ଡାଙ୍କ ସ୍ତ୍ରୀ ସ୍ୱାମୀ ପଶି ଆସିଛନ୍ତି ଏ ଭିତରକୁ। ତେଣୁ ଯେତେବେଳେ ସୋନାଲି ପଣ୍ଡା ତାଙ୍କ ଘର ଛାଡ଼ିଲେ, ସେତେବେଳେ ସୋନାଲି ପଣ୍ଡାଙ୍କ ସ୍ୱାମୀ କେଉଁଠି ଥିଲେ, ତାଙ୍କ ଶ୍ୱଶୁର କେଉଁଠି ଥିଲେ, ତାଙ୍କ ପୁଅ କେଉଁଠି ଥିଲା? ସେତେବେଳେ ଜଣାପଡ଼ୁନଥିଲା, କାହିଁ କହୁନଥିଲ ତ ଯେ ଆଜ୍ଞା ଆମ ସ୍ତ୍ରୀ ନାଣ୍ଡୁ ନେଇଗଲେ? ଏବେ ତମ ସ୍ତ୍ରୀଙ୍କି ନାଣ୍ଡୁ ନେଇଗଲେ, କାରଣ ନାଣ୍ଡୁଙ୍କ ଉପରେ ଏଇନା ଚାରିଆଡ଼ୁ ବୋଝ ମାଡ଼ ହେଉଛି ବୋଲି ନାଣ୍ଡୁ ବିପଦରେ ପଡ଼ିଛନ୍ତି। ତେଣୁ ନଈ ପଡ଼ିଥିବ ଯେତେବେଳେ ବିଦ୍ୟା ମାରିବ ସେତିକି ବେଳେ। ଡାଇରେକ୍ଟ ନାଣ୍ଡୁକୁ ମାଗୁନ ଯେ ଆମ ସ୍ତ୍ରୀ ତମ ପାଖରେ ଅଛି, ଆମକୁ କିଛି ମାଲ ଦେଇଦିଅ। ଟଙ୍କା ପାଇଁ ସବୁଠି ନାଟ। ଟଙ୍କା ଅର୍ଥ ହେଉଛି ସବୁଥିରେ ଷଣ୍ଢ ପୁରାଏ। ମହାଭାରତରେ ବି ଏଇ ଅର୍ଥ ପାଇଁ ମହାଭାରତ ହେଇଥିଲା। ତେଣୁ ଆଜି ଯଦି ଯାତ୍ରା ଜଗତରେ ତୁଳସୀ ଗଣନାଟ୍ୟ ମାଲିକ ଯେଉଁ କେଳେଙ୍କାରୀରେ ପଶିଛନ୍ତି, କେବଳ ଅର୍ଥ ପାଇଁ ପଶିଛନ୍ତି। ତେଣୁ ଯେତେବେଳେ ସୋନାଲିଙ୍କ ସ୍ୱାମୀ ପୂର୍ବତନ ଜାଣିଲେ ଯେ ନାଣ୍ଡୁ ବାବୁ ନରି ପଣ୍ଡା କେସ୍ରେ ଅର୍ଥ ଏପଟ ସେପଟ କରୁଛନ୍ତି, ତେଣୁ ଆମେ ଏଇ ଭିତରକୁ ପଶିଗଲେ ଦୁଇ ପଇସା ପାଇଯିବୁ। ଆଜି ପୁଅ କାନ୍ଦିଲା, ମୋ ମାଆକୁ ଦେଖିବାକୁ ମୋର ଇଚ୍ଛା ହେଉଛି, ସ୍କୁଲରେ ମୋ ପିଲା ପଚାରୁଛନ୍ତି। 8 7 5 7 ବର୍ଷ ହେଲା ସ୍କୁଲ ଯାଉଥିଲୁ, ତୋତେ ପିଲା ପଚାରୁନଥିଲେ? ହଁ ନା, ସୋନାଲିଙ୍କ ଶ୍ୱଶୁର ଏବେ ମୁହଁ ଖୋଲୁଛନ୍ତି, ସେତେବେଳେ କେଉଁଠି ଥିଲ ତମେ ବାବୁ? ତେଣୁ ପଇସା ପାଇଁ ଏସବୁ ମିଛ ପ୍ରହସନ ଗୁଡ଼ାକୁ କାହିଁକି ଆଣୁଛ?
ଯେ ନାଣ୍ଡୁ ବାବୁ କହୁଛନ୍ତି କି ତାଙ୍କର ବିଜେଡିର ଗୋଟେ ବଡ଼ ସମର୍ଥକ ଯିଏ ଅଛନ୍ତି ତାଙ୍କ ବ୍ୟାକ୍ ସପୋର୍ଟ, ସେଥିପାଇଁ ସିଏ ମୁହଁ ଖୋଲୁନଥିଲେ ଆଗରୁ।
ନାଣ୍ଡୁ ବାବୁ କହୁଛନ୍ତି?
ନାଇଁ, ସୋନାଲିଙ୍କ ସ୍ୱାମୀ କହୁଛନ୍ତି।
ଓ, ସୋନାଲିଙ୍କ ସ୍ୱାମୀ କହୁଛନ୍ତି।
ବ୍ୟାକ୍ ସପୋର୍ଟରେ ଜଣେ ବିଜେଡିର ଅଛି।
ସୋନାଲିଙ୍କ ସ୍ୱାମୀ କହୁଛନ୍ତି ନାଣ୍ଡୁ ବାବୁଙ୍କ ପଛରେ ବିଜେଡ଼ିର ଗୋଟେ ବଡ଼ ନେତା ଅଛି ବୋଲି।
ତାକୁ ଧମକ ବି ଦେଇଛନ୍ତି ମାରିଦେବା ପାଇଁ, ମୋ ପଛରେ ବିଜେଡି ନେତା ଅଛି।
ସେ ଧମକଟା କେଉଁଠି ଅଛି? ଯେଉଁ ଧମକଟା ତୁମକୁ ଦେଲେ, କେଉଁ ଜରିଆରେ ଦେଲେ? ତୁମକୁ ଡାକିକି ଦେଲେ ନା ତୁମକୁ ଫୋନରେ ଧମକ ଦେଲେ? ଗୋଟେ ସାଧାରଣ ଲୋକକୁ ଗୋଟେ କିଏ ଯଦି ଧମକ ଦେଉଛି, ସେ ଥାନାକୁ ପଳାଉଛି। ତୁମେ ଥାନାକୁ ଯାଇଥିଲ କି ଯେ ମୋତେ ନାଣ୍ଡୁ କହୁଛି ଆଜ୍ଞା ମାରିବ, ହତ୍ୟା କରିବ ବୋଲି ଥାନାରେ ଯାଇ ଅଭିଯୋଗ କରିଥିଲ? ଆଉ ଯଦି ସେତେବେଳେ ନାଣ୍ଡୁ ତୁମକୁ ମାରିଦେବ ବୋଲି ଧମକ ଦେଇଥିଲା, ଏବେ ମୁହଁ ଖୋଲିଛ, ନାଣ୍ଡୁ ମାରିପାରିବନି ତୁମକୁ? ନାଣ୍ଡୁ ପାଖରେ ଅଜସ୍ର ପଇସା, ଅଜସ୍ର ଟଙ୍କା।
ସେ ବି କହୁଛନ୍ତି ସରକାର ପରିବର୍ତ୍ତନ ହେଲା ପରେ।
ଓ, ସରକାର ପରିବର୍ତ୍ତନ ହେଇଗଲେ ବୋଲି ଏଇ କଳି ଲାଗିବ? ତାମାନେ ବିଜେପି ବାଲା କହିଲେ ଯେ ନାଣ୍ଡୁ ସାଙ୍ଗରେ ତୁ ନାଗେ ଯାଇକି। ହାଁ, ଏଇଟା ଜାତି ଯେଉଁ ପାର୍ଟି ଫିଲିଂ କାହିଁ କରୁଛ ବାବୁ? ତମର ତମ ଭିତରେ କଳି ହେଇଛି, ତମେ ବିଜେପି ବିଜେଡ଼ିକି କାହିଁକି ଟାଣୁଛ? ତେଣୁ ତମ ଘର କଳିରେ ତମେ ଏବେ ଆଣିକି ରାଜନୀତିକି ପୁରେଇଲଣି। ମାନେ ଏଗୁଡ଼ା ଏଡ଼େ ଦଳ ହେଇଗଲେଣି, କିଛି ଲୋକ ପଇସା ପାଇଁ ଦଳ ଗୁଡ଼ାକୁ ବି ବଦନାମ କରୁଛନ୍ତି। ଆଗରୁ ନଥିଲା ବିଜେଡ଼ି ନା ଆଗରୁ ନଥିଲା ବିଜେପି? ଏବେ ବିଜେପି ସରକାରକୁ ଆଇଲା, ବିଜେଡ଼ି ସରକାର ନାହିଁ ବୋଲି ତମର ଶକ୍ତ କ୍ରିୟା ଆସିଗଲା ତମ ପଛରେ ନାଇଁ ତମକୁ ବିଜେପି। ତାହେଲେ ତାକୁ ଯଦି ବିଜେଡ଼ିର କିଏ ବିରୋଧ କରୁଛି, ତମକୁ ବିଜେପିର କେଉଁ ଲୋକଟା ସପୋର୍ଟ କରୁଛି ତମେ କହୁନ? ଦଲାଲ ଦଲାଲ ଗୁଡ଼ା ଏଟା ଜାଲିଆ ଦଳ।
ସ୍ୱାମୀ ସାଇଡ୍ ଦରକାର ସୋନାଲିକି ଛାଡ଼ିକି।
କିଏ ସିଏ ବା ଆଉ ଗୋଟେ ବାହା ହେଇସାରିଲାଣି, ଆଉ ସାଇଡ୍ ହେବ କ'ଣ?
ମନା କରନ୍ତୁ।
ମନା କରୁଛି। ଆଉ ତୁ ମନା କର, ତୁ ଯେମିତି ମନା କରୁଛୁ, ସୋନାଲି ତ କହୁଛି ନା ସେ ଆଉ ଗୋଟେ ବାହା ହେଇଛି ବୋଲି। ତେଣୁ ଆଗ ତମେ ଦୁଇ ଜଣ ଯାକ କୋର୍ଟକୁ ଯା।
ସୋନାଲି କାହାକୁ ଭାଇ?
ସୋନାଲି କହୁଛି ସିଏ ଆଉ ଗୋଟେ ବାହା ହେଇସାରିଲେଣି। ତେଣୁ ଯଦି ସୋନାଲି କହୁଛି ଆଉ ଗୋଟେ ସିଏ ବାହା ହେଇଗଲେଣି, ଇଏ କହୁଛି ମୁଁ ବାହା ହେଇନି, ତାହେଲେ ତମେ ଦୁଇ ଜଣ ଯାକ କୋର୍ଟକୁ ଯାଉନ। ଯାହାକୁ ଯେଉଁଟା ସୁନ୍ଦର ଦିଶିଲା ସିଏ ସେଠି ରହିଲା। ତେଣୁ ତାକୁ ତୁଳସୀ ଗଣନାଟ୍ୟ ସୁନ୍ଦର ଲାଗୁଛି, ତାକୁ ଠିକ୍ ପେମେଣ୍ଟ ସିଏ ଦେଉଛି, ତେଣୁ ସେ ତା ପାଖରେ ରହୁଛି। ଅସୁବିଧାଟା କେଉଁଠି ରହିଲା?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।